ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. This is Kanu Odia TikTok. ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ମୁଁ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ତ ଗାଇସ୍, ସେଇ ପ୍ରୋବ୍ଲେମଟା ଆଗକୁ ଦେଖନ୍ତୁ, କେମିତି କ'ଣ ପ୍ରୋବ୍ଲେମରେ ପଡ଼ିଛି ଦେଖନ୍ତୁ ଆପଣ।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ମେଘରେ ଯିବା କେମିତି? ନୌକା ନା ଗୋଟେ ଜାହାଜ ଗୋଟେ ଆଣ। ଚାଲିଛନ୍ତି ସବୁ, ଇଏ ଛତା, ଇଏ ଗୋଟେ ଛତା, ଆଉ ମୁଁ ତ ଚାଲିଛି। ଆଉ ତ ଗାଇସ୍, ଦେଖନ୍ତୁ ରୋଡ଼ର କେମିତି ଭ୍ୟୁ ଦେଖନ୍ତୁ। ଗୋଆରେ ପୁରା ବର୍ଷା ପାଗକୁ ମଟନ କଷା। ଏଇଠି ଖୋଲା ହୋଇଛି ଆମର ୱାଇନ୍ ସପ୍। ମଟନ କଷାକୁ, ସରି, ବର୍ଷା ପାଗକୁ ମଟନ କଷା, ସାଥିରେ ରୋଡ଼ରେ ପାଣି ପୁରା ଆଠିଆ ଲେଖା ହେଇଗଲାନି। କି ଅବସ୍ଥା, କ'ଣ କରିବା କାଇଁ? ସାଇକେଲ ରହିକି, ଗାଡ଼ି ରହିକି ବି ତଥାପି ଚାଲି ଚାଲି ଆସିବାକୁ ପଡ଼ୁଛି। ସାଇକେଲ ଗାଡ଼ିରେ ଆସିଲେ ଆହୁରି ବେଶୀ, ମାନେ ବେଶୀ ଉଦା ହେବା। ତ ସେଥିପାଇଁ ମୁଁ କହିଲି ଚାଲି ଚାଲି ଯିବା। ତ ମୁଁ ଜଷ୍ଟ ରୁମ୍ରୁ ବାହାରିକି ଆସିଛି। ତ ଆମର ପୁଷ୍ପା ବୁଢ଼ା ଚାଲିଛନ୍ତି। ଆଉ ଜଷ୍ଟ ରୁମ୍ରୁ ବାହାରିକି ଆସିଥିଲି, ଏତେ ଜୋର ବର୍ଷା ଥିଲା, ଆଜି ଅଧା ବାଟ ବି ପହଞ୍ଚି ନାହିଁ। 5 ମିନିଟ୍, 2-3 ମିନିଟ୍ ପାଖାପାଖି ଚାଲିଛି, ତାପରେ ବର୍ଷା ଚାଲୁ। ଆଉ ଏମିତି ଚାଲିଛି, ଦେଖାଯାଉ କେତେ ବାଟ ଯାହା ହେଉଛି। ଆଉ ଠିକ୍ ଅଛି ଗାଇସ୍, ତ ମୁଁ ମେନ୍ ରୋଡ଼ ଉପରକୁ ଏଣ୍ଟ୍ରି ମାନେ ଆପଣଙ୍କୁ ମେନ୍ ରୋଡ଼ କିଛି ଭ୍ୟୁ ଦେଖାଉଛି ଆପଣଙ୍କୁ। ଇଏ ତ ମାନେ ଆମର ପାର୍କିଂ ଲାଇନ୍ ଏଟା ଦେଖୁଛନ୍ତି, ପୁରା ଗାଡ଼ି ପୁରା ଫୁଲ୍ ଏରିଆ ପାର୍କିଂ ପୁରା ଏଟା। ଆଉ ମୁଁ ତ ଗାଇସ୍, ଆମେ ଏଟା ପୁରା ମେନ୍ ରୋଡ଼କୁ ପହଞ୍ଚିଗଲୁ ଅଲରେଡ଼ି। ଏଇ ଆଗଟା ହେଉଛି ମେନ୍ ରୋଡ଼। ତ ଦେଖନ୍ତୁ କେମିତି ପାଣି ପୁରା ରୋଡ଼ରେ ପୁରା। ଆଉ ମେନ୍ ରୋଡ଼ ବି ଆପଣଙ୍କୁ ଟିକେ ଭ୍ୟୁ ବି ଦେଖାଇ ଦେଉଛି, କେମିତି କ'ଣ ପାଣି ପୁରା ଠିଆ ହେଇଛି। ଆଉ ଯାହା ଲାଗିଲାନି, ଭିଡ଼ିଓଟିକୁ ମୋତେ ଏଇଠି ବନ୍ଦ କରିବାର ଅଛି, କାରଣ ମୋର ମୋବାଇଲର ଷ୍ଟୋରେଜ୍ ପୁରା ଫୁଲ୍। ନୋଟିଫିକେସନ୍ ପହଞ୍ଚିଗଲା, ତ ଷ୍ଟୋରେଜ୍ ଫୁଲ୍। ଏଇଟା ଥିଲା ରୋଡ଼ର ଭ୍ୟୁ, କେମିତି କ'ଣ ଥିଲା। ଏବେ ବି ମେଘ ହେଉଛି, ଦେଖନ୍ତୁ କେମିତି ପାଣି ପୁରା ପଡ଼ୁଛି। ତ ଗାଇ।